ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆବିଷ୍କାର ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ସେ ଯେଉଁଭଳି ଭାବରେ ଆବିଷ୍କାର ଆୱାର୍ଡ଼ 2023 ଅର୍ଗାନାଇଜ୍ କରୁଛନ୍ତି ଆଉ ଦୀର୍ଘ 19 ବର୍ଷ ଧରିକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପିଲାମାନେ ଯେଉଁମାନେ ଟ୍ୟାଲେଣ୍ଟ ତାଙ୍କ ଭିତରେ ରହିଛି ବିଭିନ୍ନ କ୍ଷେତ୍ରରେ, ଆପଣ ଦେଖିବେ ଡାନ୍ସ କୁହନ୍ତୁ, ମ୍ୟୁଜିକ୍ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ସବୁ କ୍ଷେତ୍ରରୁ ପିଲାମାନେ ଯେଉଁମାନେ ପାରଦର୍ଶିତା ଲାଭ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି ଆଣିବା ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ଆଗକୁ ବଢ଼ିବା ପାଇଁ, ସେଥିପାଇଁ ପ୍ରୟାସ କରି ଆସିଛନ୍ତି। ଆଉ ଧନ୍ୟବାଦ ଦେବି ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଆସିକି ବହୁ ସଂଖ୍ୟାରେ, ତାଙ୍କ ପେରେଣ୍ଟସ୍ ମାନେ ତାଙ୍କୁ ଆକମ୍ପାନି କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ, ରାଜ୍ୟ, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସବୁ ପ୍ଲାଟଫର୍ମ ତିଆରି ହେଉଛି ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା।
ପ୍ରସନ୍ନ କୁମାର ପଟ୍ଟନାୟକ, ଆବିଷ୍କାର ଆୱାର୍ଡ଼ର ମୁଁ ଉପଦେଷ୍ଟା। ଦୀର୍ଘ 19 ବର୍ଷ ଧରି ଏ ଅନୁଷ୍ଠାନ ଗଢ଼ାଯାଇଥିଲା। 19 ବର୍ଷ ପୂର୍ବରୁ କୁନି କୁନି ପିଲାମାନଙ୍କ ଭିତରୁ କଳାକାର ବାଛି ତାଙ୍କୁ ଏଇ କଳା କ୍ଷେତ୍ରରେ ଉତ୍କୃଷ୍ଟ କରିବା ପାଇଁ ଏବଂ କଳା କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛୁ ଏବଂ ରାଜ୍ୟସ୍ତରୀୟ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରି art, craft, modern dance, Odissi dance ଏବଂ ବିଭିନ୍ନ ଫିଲ୍ଡରେ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତାକୁ ଆମେ ପରଖୁଛୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ। ଏଇଟା
ମୋ ନାଁ ରାଜେନ୍ଦ୍ର ପାତ୍ର, ଆବିଷ୍କାରର ମୁଁ ଡାଇରେକ୍ଟର ଅଛି। ଆବିଷ୍କାର ଆକ୍ଚୁଆଲି ମୁଁ ଗୋଟେ ସଂସ୍ଥା କରିଛି, ମାନେ ଛୋଟ ପିଲାରୁ କେମିତି ଆମର ବଡ଼ କରିବା ପାଇଁ ଆର୍ଟିଷ୍ଟ। ଯେହେତୁ ଓଡ଼ିଶାର କଳାକାର ଆସ୍ତେ ଆସ୍ତେ ଲୁପ୍ତ ପାଇଗଲାଣି, ତେଣୁ ଆବିଷ୍କାର ଗୋଟିଏ ଏମିତି ସଂସ୍ଥା ଯେମିତି ଛୋଟ ପିଲାଙ୍କୁ କଳାର କରିକି ତାକୁ ଆମେ କେମିତି ବଡ଼ ଆକାରରେ କଳାକାର ଗୋଟେ ତିଆରି କରିପାରିବା, ସେଇଟା ହେଉଛି ଆବିଷ୍କାରର ଲକ୍ଷ୍ୟ। ତେଣୁ ଆଜି ଆମର 19ତମ ଆମର ଆବିଷ୍କାର ବର୍ତ୍ତମାନ କମ୍ପିଟିସନ୍ ହେଇଥିଲା। ସେଇଥିରେ ଅଲ୍ ଓଡ଼ିଶାରୁ ପ୍ରାୟ 500 600 ପିଲା ଭାଗ ନେଇଥିଲେ। ଆଉ ସେଥିରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଆଉ କିଛି ଆମେ ସିନେ କଳାକାରଙ୍କୁ ବି ରଖିଛୁ, ଯେହେତୁ ସେମାନେ ବି ଆମର ସେଇ ଆର୍ଟିଷ୍ଟ ଇଏରେ ଗଣିତି। ତେଣୁ ଆମେ କିଛି ସିରିଏଲ୍ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରିଛୁ। ଆଉ କିଛି ଆମ ବେଷ୍ଟ ଓଡ଼ିଶାର ଟ୍ୟାଲେଣ୍ଟ ପିଲାଙ୍କୁ ଚାମ୍ପିଅନସିପ୍ ପାଞ୍ଚ ଜଣଙ୍କୁ ଆମେ ମଧ୍ୟ ତାଙ୍କୁ ଏଠି ସମ୍ମାନିତ କରିଛୁ। ଆଉ ଯେଉଁମାନେ କମ୍ପିଟିସନ୍ରେ ଭାଗ ନେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବର୍ତ୍ତମାନ ଇଏ କରୁଛୁ। ଆଉ କିଛି ଅର୍ଦ୍ଧାଙ୍ଗ ପିଲାଙ୍କ ପାଇଁ ବି ଆବିଷ୍କାର ଗୋଟେ ଏମିତି ସଂସ୍ଥା, ଅର୍ଦ୍ଧାଙ୍ଗ, ଅନ୍ଧ, ମୂକ, ବଧିର ପିଲାଙ୍କ ପାଇଁ ଆମେ ଚନ୍ଦ୍ରଶେଖରପୁରରେ ଗୋଟେ ମୋର ଇନଷ୍ଟିଚ୍ୟୁଟ୍ ଅଛି, ସେଠି କେମିତି ଫ୍ରିରେ ପିଲାଙ୍କୁ ଆମେ ଶିଖାଉଛୁ। ତାଙ୍କ ଭିତରେ ବି ଯେଉଁ କଳା ଅଛି, ଯେମିତି ଜେନେରାଲ ପିଲା କଳା ଅଛି, ତାଙ୍କୁ ବି ଆମେ ଯାଇକି ଫ୍ରି କଷ୍ଟରେ ଆମେ ଶିଖାଉଛୁ। ସେମାନେ ଜେନେରାଲ ପିଲାଙ୍କ ଭଳିଆ ଯେମିତି ସେମାନେ ବି କଳାକାର ହେଇକି ଓଡ଼ିଶାରେ ଗୋଟେ ଗୋଟେ କଳାକାର ହେଇପାରନ୍ତି। ଏତିକି ମୋର।